ଆଜି ମୁଁ ଗୋଟେ ଅଣ୍ଡାରେ ବହୁତ ଟେଷ୍ଟି ଆଇଟମ୍ଟେ ବନେଇବି। ସେଥିଲାଗି ପିଆଜ କାଟିକି ନେଇଛି, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଣ୍ଡା। ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କର ବହୁତ ପସନ୍ଦ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲଟେ ନେଇଛି, ଦୁଇଟା ଅଣ୍ଡାକୁ ଭାଙ୍ଗିକିରି ନେଇଯିବି। ଏବେ ଦୁଇଟା ଅଣ୍ଡାକୁ ଏବେ ମୁଁ ଭାଙ୍ଗିଦେବି। ଆଉ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ନେଇଗଲି। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଦେଇଦେଲି। ସବୁକୁ ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ସବୁଗୁଡ଼ିକୁ ଦେଇଦେବା। ତାପରେ ଦେବା ଆମେ ପିଆଜ କାଟିକି ଯେଉଁ ରଖିଥିଲେ ସେଗୁଡ଼ିକୁ ଦେବା। ପିଆଜ ସବୁ ଦେଇ ସାରିଲା ପରେ ତାପରେ ଛୋଟ ଛୋଟ କାଟି ଟମାଟୋ ରଖିଛି, ତାକୁ ବି ଦେଇଦେବି। ତାପରେ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା ସବୁ ଦିଆ ହେଇଗଲା। ସବୁ ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ଏମିତି ଧୀରେ ଧୀରେ କରିକି ତାକୁ ସବୁ ଘାଣ୍ଟିବା। ଯେତେ ବଢ଼ିଆ ଭାବରେ ମିଶାଇଦେବା, ଆମର ଆମଲେଟ୍ଟା ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଅଣ୍ଡାର ଆମଲେଟ୍ ବନେଇବି। ସବୁ ପକେଇକିରି ଏମିତି ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବା ଆଉ ଆମଲେଟ୍ ବନେଇବା। ଏତେ ବଢ଼ିଆ ଭାବରେ ମିଶିଗଲାଣି, ଏବେ ଫେଣ ବି ଉଠିଲାଣି। ଏବେ ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲା ଆମର ବ୍ୟାଟରଟା। ବହୁତ ବଢ଼ିଆ ଭାବରେ ମିଶି ବି ଯାଇଛି। ଏବେ ଗୋଟେ ପ୍ୟାନ୍ ବସେଇବା ଆଉ ଗରମ ହେଇସାରିଲା ପରେ ମୁଁ ଟିକେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ମୁଁ ଆଜି ବନେଇବି। ଟିକେ ସୋରିଷ ତେଲ ଦେବା ଆଉ ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ଟିକେ ଜିରା ଆଉ ଟିକେ ପାନମଧୁରୀ ମୁଁ ଦେବି। ଟିକେ ଫୁଟଣ କରିଦେଲି। ତାପରେ ସେ ଅଣ୍ଡାର ବ୍ୟାଟର ଯେଉଁ ସବୁକୁ ଦେଇଦେବା ପ୍ୟାନ୍ରେ। ତାପରେ ଟିକେ ପ୍ୟାନ୍କୁ ଟିକେ ହଲେଇ ଦେବା, ଯେମିତି ସବୁଆଡ଼େ ସମାନ ଭାବରେ ରହିଯିବ। ଦେଖନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା। ତାପରେ ଟିକେ ଢାଙ୍କିଦେବା ତାକୁ 5 ମିନିଟ୍ ଲାଗି ଟିକେ ଢାଙ୍କିଦେବା। ଦେଖନ୍ତୁ, ଟିକେ ଢାଙ୍କି ସାରିଲା ପରେ କେମିତି ହେଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ କେତେ ବଢ଼ିଆ ଭାବରେ ଉଠି ବି ଯାଉଛି, ସୁନ୍ଦର ଭାବରେ ଉଠି ବି ଯାଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସେମିତି ସିମ୍ରେ ରଖିବା, ହାଇ କରିବାନି କି ମିଡ଼ିୟମ୍ ବି ରଖିବାନି। ଆମର ଆମଲେଟ୍ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତାପରେ ହେଇସାରିଲା ପରେ ତାକୁ ମୁଁ ପାଲଟେଇ ଦେଲି, ଏମିତି ପଲଟେଇ ଦେଲି। ଦେଖନ୍ତୁ, ଏମିତି ଟିକେ ଟିକେ ଦବେଇ ଦେବା, ଯେମିତି ଟିକେ ପ୍ରେସ୍ କରିଦେଲେ ଯେମିତି ଦେଖିବା ପାଣି ଅଛି କି ନାହିଁ ତଳୁ ଜଣାପଡ଼ିଯିବ, କିଛି ଚଡ଼ଚଡ଼ ହେଲେ ଜଣାପଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆମଲେଟ୍ ହେଇଗଲା ରେଡ଼ି। ଏବେ ଖାଇବା ପାଇଁ ପୁରା ରେଡ଼ି ଆମଲେଟ୍। ଏମିତି ଗରମ ଗରମ ଆମଲେଟ୍ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଅତି ସୁଆଦିଆ ଆମଲେଟ୍। ଏ ଆମଲେଟ୍କୁ ଆମେ ଖାଲି ବି ଖାଇପାରିବା, ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା। ବହୁତ ବଢ଼ିଆ ଲାଗିଥାଏ, ପିଲାମାନଙ୍କର ବହୁତ ପସନ୍ଦ। କିଛି କଲରଫୁଲ୍ ଜିନିଷ ହେଲେ ପିଲାମାନେ ଟିକେ ବେଶୀ ଆଟ୍ରାକ୍ଟିଭ୍ ହୁଅନ୍ତି ଖାଇବା ପାଇଁ। ଦେଖନ୍ତୁ, ଅଣ୍ଡା omelette. Thank you for watching my video.